ଆଜି ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶାଳଙ୍ଗାରେ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ହାଟୁଆ ପୋଖରୀର ଦକ୍ଷିଣ ପାର୍ଶ୍ୱରେ ଥିବା ପାଣି ମହାରାଜକୁ ଅବରୋଧ କରାଯାଇଛି। ପାଣି ମହାରାର ପ୍ରଥମ ଶାରଦ ଦୁଇଟି ଜମିକୁ ବେଆଇନ ଭାବେ କିସମ ପରିବର୍ତ୍ତନ କରାଯାଇଥିବା ପାଣି ମହାରାକୁ ବନ୍ଦ କରି ଦିଆଯାଇଛି, ଯାହାଦ୍ୱାରା ପ୍ରାୟ 200 ଏକର ଜମି ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏହାକୁ ବିରୋଧ କରି ଶାଳଗାଁ ପଞ୍ଚାୟତର ମିଳିତ କୃଷକ ସଭା ତରଫରୁ ରାଜସ୍ୱ ନିରୀକ୍ଷକ ଶାଳଗାଁ କାର୍ଯ୍ୟାଳୟଠାରେ ଗଣଧାରଣା ଦିଆଯାଇଛି। ଚାଷ ଓ ଚାଷୀକୁ ଅପେକ୍ଷା କରାଯାଇଛି ବୋଲି ସାଧାରଣ ମାନେ ବକ୍ତବ୍ୟ ରଖିଥିଲେ। ଉକ୍ତ ଧାରଣାରେ ଶାଳଗାଁ ପଞ୍ଚାୟତ ସମିତି ସଭ୍ୟ ରମେଶ ବେହେରା, ସରପଞ୍ଚ ଲକ୍ଷ୍ମୀପ୍ରିୟା ଜୋଠି, ବରିଷ୍ଠ ନାଗରିକ ଜଗଦୀଶ କାନୁନଗୋ, ପଦ୍ମନାଭ ବେହେରା, ଟୁଟୁ କାନୁନଗୋ, ଗୋବିନ୍ଦ ପଣ୍ଡା, ଧୀରେନ୍ଦ୍ର ବେହେରା, ସରୋଜ ସାହୁ, ଲିପୁ ମହାନ୍ତି, ଜୟନ୍ତ ସ୍ୱାଇଁ, ପୁନାନନ୍ଦ ବାରିକ, ୱାର୍ଡ ସଭ୍ୟ ରମେଶ ବେହେରା ପ୍ରମୁଖ ନେତୃତ୍ୱ ନେଇଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।